ଜୟ ଜଗନ୍ନାଥ, ଶୁଭ ସକାଳ। ତ ଫ୍ରେଣ୍ଡସ୍, ଆଉ ଏକ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ welcome କରୁଛୁ ଅଜୟ ମାମା ଲାଇଫଷ୍ଟାଇଲ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୋ ମାଟା କ'ଣ କରୁଛନ୍ତି ସକାଳୁ ସକାଳୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ବାପା, ସକାଳୁ ସକାଳୁ ଦେଖନ୍ତୁ ଏଠି ବସିଛନ୍ତି ଶୁଭମ ଆଉ ସାଲୁ ବସି। କ'ଣ ଖାଉଥିଲ ମା? ଭୋଗ ଖାଉଛ? ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ମା ଆଉ ମାମା ହେରିକା ବସିଛନ୍ତି। ଆଜି ପାଗ ବି ଦେଖନ୍ତୁ କେତେ ସୁନ୍ଦର, ପୁରା ଏକଦମ ମାନେ ଖରା ତ ଖରା କରିଛି ଆଉ ଥଣ୍ଡା ଥଣ୍ଡା ବି ଲାଗୁଛି ପାଗ। ଆଉ ଏଇଠି ମା ମାମା ହେରିକା ବସିଛନ୍ତି, ତାଙ୍କର ଆଜି ବଡ଼ି ପକେଇଛନ୍ତି। ସକାଳୁ ସକାଳୁ ମୋତେ ନ ଡାକିକି ତମର କାର୍ଯ୍ୟକ୍ରମ ଚାଲିଛି ନା?
ଡ୍ୟୁଟି ଆସିକି ଶୋଇଛୁ ଆଉ ଶୋଇଛି ଛଡ଼ା କାହିଁ ତମର।
ଏ ମା, ଧଳା କାହିଁ ଦେଖାଯାଉଛି ନା ଏଟା?
ବିରିଟା।
ଚୁପା ବାଲା ନୁହେଁ?
ନା, ଏଟା ଛଡ଼ା ବିରି।
ହାଁ?
ଛଡ଼ା ବିରି।
ଆଉ ଦେଶୀ ବିରିର କଲନି, ଯୋଉଟା ଚୁପା ଥାଏ ସେ ଇଏଟା, ସେଇଟା ତ କରିଥାନ୍ତୁ, ଭଲ ହେଇଥାନ୍ତା।
ଏଟା ଆଉ ମିଳୁନାହିଁ।
ମନା କରୁଛୁ ମିଳୁନି, ତମକୁ ମିଳୁନି। ତମେ ମାନେ ସୁବିଧାବାଦୀ, ମାନେ ଚୁପା ହେଲେ କିଏ ଛଡ଼େଇବ ତାକୁ, ଏତେ ଧନ୍ଦା କରିବ। ଡାଇରେକ୍ଟ ନେଇ ଆସିଲ, ଚୁପା ଛଡ଼ା କାମଟା କରିଦେଲ ନା କିସ? ଆଉ ଏତେ ପରିଶ୍ରମ ନାହିଁ। ଠିକ୍ ଅଛି, ତମ ଦି ଜଣଙ୍କର ବ୍ରେନ୍ ମାନତେ ପଡ଼ିବ, ଏକ୍ସିଲେଣ୍ଟ, ବୁଝିପାରିଲ? ଆଉ ଏଇଟା ହେଇଯିବ ନା କାଲି ଖାଇବା ନା?
ନା।
ଆଉ?
ଚାରିଟା ଖରା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ବଡ଼ି ହେଇଯାଇଛି। ଆଉ ଯାହା ହଉ, ମୋର ତ ବଡ଼ି ହେଲା ପ୍ରିୟ ଟିକେ। କାର୍ତ୍ତିକ ମାସ ତ ପହଞ୍ଚି ଯାଇଛି, ତେଣୁ କ'ଣ କରିବା, ମା ଆଉ ମୋ ତାଙ୍କର ପିଆଜ ରସୁଣ ଟୋଟାଲି ଖାଇବେନି। ଆଉ ତେଣୁ ସିଏ ଗୋଟେ ଦିମାଗ ଲଗେଇ ବଡ଼ି ଆରମ୍ଭ କରିଦେଲେ। ଖାଲି ବଡ଼ି ଭାଜିବେ କି ବଡ଼ି କ'ଣ ଟିକେ ଚୁରା କରିବେ, ଖାଇବେ। ଆଉ ତେଣୁ ସେଥିପାଇଁ ମା ମମତା ତାଙ୍କର କାର୍ତ୍ତିକ ମାସ ପାଇଁ ରେଡ଼ି ହେଇଗଲେଣି। ଆଉ ବଡ଼ି ତ ମୁଁ ଇଏ ଗୋଟେ ଦିନ 2 ଦିନ ଯାଇଥିବ ଶୁଖିଗଲେ, ମୁଁ ମୋର କଞ୍ଚା ବଡ଼ି ଖାଇଦେବି। ଆଉ ଏଠି ମାମା, ତମେ କିଛି କୁହ।
ସେଇଥିପାଇଁ ପରା ତମ ପାଇଁ ତିଆରି ହେଇଛି, କଞ୍ଚା ବଡି ଖାଇବ।
କାର୍ତ୍ତିକ ମାସ ପିଆଜ ରସୁଣ ଖିଆଯିବନି, ପନିପରିବା ଖିଆଯିବ, ବଡ଼ି ଖିଆଯିବ। ଆଉ ବଡ଼ି ଗୋଟେ ପକେଇକି ରାନ୍ଧିଦେନେ ମାସ ହେଇଗଲା।
ଦେଖନ୍ତୁ, ମୁଁ ଏଠି ବ୍ଲଗ ବନେଇତେ ବନେଇତେ ନାଇଁ ହାତ ପଡ଼ିଗଲାଣି, ହାତ ନାଇଁ କେମିତି ହେଇଗଲାଣି, ହେ ଭଗବାନ।
କର। ଆମେ ଏଠି ବିରି ବିଛେଇବା, ତମେ ଦେଖିଲା ବେଳକୁ ଇଏ କରିବ।
ହଉ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଟାଇମ୍ ବି ହେଇଗଲାଣି। ଆଜି ମୁଁ ବର୍ତ୍ତମାନ ଝାରସୁଗୁଡ଼ା ଯିବି। ଆଉ କ'ଣ କରିବି, ଟିକେ ଖାଇକି ବେଳାବେଳି ଟିକେ ବାହାରିବି। ବାହାରିଲା ପରେ ପୁଣି ଆଗକୁ କ'ଣ କ'ଣ ହେବ ସବୁ ଦେଖେଇବି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ସାଲୁର କେମିତି ଗାଲଟା ଚିରି ଯାଇଛି, କେଉଁଠି ପୋଡ଼ି ଯାଇଛି। ଆଉ ଦେଖନ୍ତୁ, ଦେଖେଇଦେ ନା ମା, ଏଇ ତା ଗାଲ କେମିତି ଚିରି ଯାଇଛି ଦେଖୁନୁ। ମୋ ମା ବଦମାସ ହେଉଛି ସାଲୁ। ସାଲୁ ବହୁତ ବଦମାସ ହେଉଛି। ଏଇଠି ଦେଖ ମା, ବହୁତ ବଦମାସ, ବହୁତ ବହୁତ ବଦମାସ ହେଉଛି। ମୋ ଗୁଲଗୁଲି ଗେଲ କରିଦେନା ମା। ବର୍ତ୍ତମାନ ପଖାଳ ଦିଟା ଖାଇଦେବା। ଆଉ ଟାଇମ୍ ବି ହେଇଗଲାଣି, ବର୍ତ୍ତମାନ ଡ୍ୟୁଟି ଯିବା। ଆଉ କ'ଣ କରିବା, ଆଉ ପଖାଳ ଦିଟା ଖାଇଦେଇକି ପଳେଇଯିବା। ଆଜି ମା ରୋଷେଇ କିଛି କରିନାହାନ୍ତି, ବ୍ୟସ୍ତ ଭିତରେ, ଛାନିଆ ମାନିଆ ଭିତରେ। ତେଣୁ ଆଜି ଶାଗ ପଖାଳ ଖାଇଦେଇକି ପଳେଇଯିବା। ଆଉ ଯେଉଁଦିନ ଯାହା ମିଳିବ ପ୍ରଭୁଙ୍କ ଇଚ୍ଛା, ସବୁଦିନ ତ ଆଉ ସବୁ ରଖୁଥିଲି ମିଳିବନି। ଆଉ ଏପଟେ ଶୁଭମ, ସାଲୁ, ବାପା। ବାପା, କ'ଣ ଖାଉଛ? ପଖାଳ ଖାଉଛ? ଆଉ ଏଠି ମା ବି ବସିଛନ୍ତି। ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା, ଚାଲିବା। ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ଯାଜପୁର ଡୁବୁରିରେ ପହଞ୍ଚିଗଲୁ ଗଣେଶ ରେଷ୍ଟୁରାଣ୍ଟରେ। ବର୍ତ୍ତମାନ ଦିନ 2ଟା ବାଜିଗଲାଣି, ଖାଇଦେବା, ଆଉ ଲେଟ୍ କରିବାନି। ଆଉ ଯାହା ଘରୁ ଖାଇକି ଆସିଥିଲି, ଭୋକ ଲାଗିଲାଣି। ତ ଏବେ ଯଦି ନ ଖାଇବା, ଆଗକୁ ଆଉ ଖାଇ ହେବନି, ଟାଇମ୍ ହେବ ନାହିଁ। ତ ବର୍ତ୍ତମାନ ଅର୍ଡ଼ର ଦିଆହେଇଛି, ଅର୍ଡ଼ର ଆସେ ନାହିଁ। ଆଜି ତ ନିରାମିଷ ମୁଁ ଖାଇବି। ଆଉ କିଛି ସମୟ ପରେ ଆମେ ଯାଇକି ପହଞ୍ଚିବୁ ତାଳଚେର, ତାପରେ ଝାରସୁଗୁଡ଼ାରେ ପହଞ୍ଚିବୁ। ଆଉ ତାପରେ ଦେଖିବା କ'ଣ ହେବ ଆଗକୁ। ଆଉ ଭୋକ ବି ଲାଗିଲାଣି, ତେଣୁ ବର୍ତ୍ତମାନ ଅର୍ଡ଼ର ଦିଆହେଇଥିଲା, ଆସିକି ପହଞ୍ଚିଗଲା। ଭାତ, ଡାଲି ଆଉ ଗୋଟେ ମିକ୍ସ ଭେଜ୍ ଦିଆହେଇଛି। ଆଉ ଖାଇଦେଇକି ବାହାରିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆଉ ଲେଟ୍ କରିବାନି, ଖାଇଦେବା, ତାପରେ ଦେଖିବା ଆଗକୁ କ'ଣ ହେବ। ଆଉ ବର୍ତ୍ତମାନ ଗଣେଶ ରେଷ୍ଟୁରାଣ୍ଟରେ ଖିଆପିଆ ସରିଗଲା ଡୁବୁରିରେ, ଯାଜପୁର ଡୁବୁରିରେ। ବର୍ତ୍ତମାନ ଭିତରେ ଯାଇକି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମେ ପହଞ୍ଚିଯିବୁ, ତାଳଚେର ପହଞ୍ଚିବୁ। ତାଳଚେରର କିଛି କାମ ଅଛି। ଆଉ ଖାଇବା ଟେନସନ୍ ଥିଲା, ଖାଇବାଟା ବି ଯାହା ହେଲା ଭଲ ହେଇଗଲା। ତେଣୁ ଖାଇବାର ଆଉ ଟେନସନ୍ କିଛି ନାହିଁ। ବର୍ତ୍ତମାନ ବାହାରିବୁ। ଆଉ ଗାଡ଼ି ମୋର ଏଇଠି ଛିଡ଼ା ହେଇଛି। ଫାଇନାଲି ବର୍ତ୍ତମାନ ବାହାରିବୁ। ବସିଲେ, ଖିଆପିଆ ସରିଗଲା। ବର୍ତ୍ତମାନ କ'ଣ କରିବା ଆଉ, ଆମର ତ ଖାଇବା ପାଇବା ଟାଇମ୍ କିଛି ବି ଠିକ୍ ସେ ହୁଏନି। ତେଣୁ ଯେତେବେଳେ ଯେଉଁଠି ଯାହା ପାଇଲେ ଖାଇଦେଲୁ।
ତ ସାଙ୍ଗମାନେ, ରାସ୍ତାରେ ଚାଲୁଛୁ। ସାଙ୍ଗମାନେ, ଦେଖନ୍ତୁ କେତେ ମଇଁଷି ବର୍ତ୍ତମାନ। ଆଉ ପାଖାପାଖି ଭୁବନ ଆସିକି ପହଞ୍ଚିଗଲି ମୁଁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭୁବନରେ। ବହୁତ ମଇଁଷି ଯାଉଛନ୍ତି। ଆଉ ଏପଟେ ମଇଁଷି ବେଶୀ ଆଉ ଗୋରୁ ବି ବହୁତ। ତେଣୁ ଏପଟେ ଭୁବନ ଆସିକି ପହଞ୍ଚିଗଲି ବର୍ତ୍ତମାନ। ଦେଖନ୍ତୁ ଭୁବନ, ଏଠି ଲେଫ୍ଟ ସାଇଡ଼୍ ହେଲେ ଭୁବନ ମାର୍କେଟ ଟାଉନଟାକୁ ରହିବ। ମୁଁ ବାଇପାସରେ ମୁଁ ବର୍ତ୍ତମାନ ପଳେଇଯିବି। ତ ସାଙ୍ଗମାନେ, ଦେଖନ୍ତୁ କେତେ ଗୋରୁ ଅଛି। ତ ଗୋରୁ ବର୍ତ୍ତମାନ ଏପଟେ ଗୋରୁ ଆଉ ମଇଁଷି, ଢେଙ୍କାନାଳ ଭୁବନରେ ଗୋରୁ ସଂଖ୍ୟା ବହୁତ। ତ ମୋତେ ଛିଡ଼ା କରେଇଦେଲେ, କ'ଣ କରିବି, ବାଧ୍ୟ ହେଇକି ଛିଡ଼ା ହେଲି। ଆଉ ତିନି ଚାରି ଜଣ ବି ଚରାଳି ଅଛନ୍ତି, ମୁଁ ଛିଡ଼ା କରିଦେଲି। ସେ ବାହାରିଗଲା ପରେ ବର୍ତ୍ତମାନ ଯିବି। ଆଉ ତ ବର୍ତ୍ତମାନ ସେ ବାହାରି ସାରିଲାଣି, ଆଉ ଅଳ୍ପ ଅଛନ୍ତି, ତାପରେ ବର୍ତ୍ତମାନ ଯିବି।
ତ ଫ୍ରେଣ୍ଡସ୍, ଆସିକି ଫାଇନାଲି ପହଞ୍ଚିଗଲୁ, ତାଳଚେର ଆସିକି ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, thank you Mahanadi Coalfields Limited, Lingaraj area ଆସିକି ପହଞ୍ଚିଗଲୁ ଏଠି। ତାପରେ ଆମେ କିଛି ସମୟ ପରେ ଆମେ ବାହାରିବୁ। ସେଠିକାର କିଛି କାମ ଅଛି, ସେଠିକାର କାମ ସାରିକି ତାପରେ ବାହାରିବୁ। କ'ଣ କରିବା, କମ୍ପାନୀ କାମ ତ ଆସିଛି, କାମ ସାରିକି ତ ଯିବା ପାଇଁ ପଡ଼ିବ। ଏସବୁ କାମରେ ଆମମାନଙ୍କର।
ତ ସାଙ୍ଗମାନେ, ଆଉ ଏକ ନୂଆ ଜାଗାରେ ପହଞ୍ଚିଗଲି, ତାଳଚେର, ଯେଉଁଠି କରେଣ୍ଟ ଉତ୍ପାଦନ କରାଯାଏ। ତ ସେଇ ଜାଗାରେ ଆସିକି ମୁଁ ବର୍ତ୍ତମାନ ପହଞ୍ଚିଗଲି। ଆଉ ଦେଖନ୍ତୁ ସାଙ୍ଗମାନେ, ତ ଏଠି ବାହାରେ ରହିକି ଭିଡ଼ିଓ ସୁଟ୍ କରିହେବନି, ଯେଉଁଥିପାଇଁ କି ସିକ୍ୟୁରିଟି ଅଛନ୍ତି। ତ ବାହାରେ ବର୍ତ୍ତମାନ ଆମେ ଭିଡ଼ିଓ ସୁଟ୍ କରିପାରିବାନି, ସେଥିପାଇଁ ମୁଁ ଗାଡ଼ି ଭିତରେ ଚାଲୁ ଚାଲୁ ଉପରେ ଭିଡ଼ିଓ ସୁଟ୍ କରୁଛି। ଆଉ ଲେଫ୍ଟ ସାଇଡ଼୍ ଯେଉଁ ଦେଖୁଛନ୍ତି, ବହୁତ ବଡ଼ ବଡ଼ ମେସିନ୍ ସବୁ ଲାଗିଛି। ଆଉ ତା ସାଇଡ଼୍ରେ ମହାନଦୀ ଅଛି। ସେ ମହାନଦୀର ପାଣିଟା, ଯେଉଁଟାକି ସେ ପାଣିରୁ କରେଣ୍ଟ ଉତ୍ପାଦନ କରାଯାଏ। ଆଉ ଏପଟେ ନଦୀଟା ଅଛି, ଦେଖନ୍ତୁ ସାଙ୍ଗମାନେ। ଆଉ ଏପଟେ ବହୁତ ବଡ଼ ବଡ଼ ମେସିନ୍ ସବୁ ଲାଗିଛି। ବହୁତ ବଡ଼ ଏରିଆ। ଆପଣ କେବେ ବି ଯଦି ଆସୁଛନ୍ତି ତାଳଚେର, ତାହେଲେ ଏପଟେ ବୁଲିକି ଯାଆନ୍ତୁ ଆଉ ଜାଣିପାରିବେ ଯେ ପ୍ରକୃତର କେମିତି କ'ଣ ହେଉଛି। ମୁଁ ତ ମୋର ବି ଟାଇମ୍ ବି ନାହିଁ ଯେଉଁଟାକି ଆଉ କିଛି ଆପଣଙ୍କୁ ଦେଖାଇବା ପାଇଁ। କ'ଣ କରିବି, ତ ସେଥିପାଇଁକା ଗାଡ଼ିରେ ରହିକି ଭିଡ଼ିଓ ସୁଟ୍ କରୁଛି। ଆଉ ଚାଲିଛି ବର୍ତ୍ତମାନ, ବହୁତ ବଡ଼ ଏରିଆ। NTPC ତ ଯାଇଥିଲି ସେଇ କାମ ପାଇଁ, ସେଠି ଯାହା ଯେମିତି ହେଲା, ସେଠି ବି କିଛି ଭିଡ଼ିଓ ସୁଟ୍ କରିହେବ ନାହିଁ। ତ ଏଇଠି ବର୍ତ୍ତମାନ ଶେଷ ହେଇଗଲା। ଆଉ ଏଇଟା ବର୍ତ୍ତମାନ ଏଇ ନଦୀରେ ବର୍ତ୍ତମାନ ସାଙ୍ଗମାନେ ଆସିକି ପହଞ୍ଚିଗଲି ପାଳଲହଡ଼ା, ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଲକ୍ଷ୍ମୀ ପୂଜାଟା ବହୁତ ବଡ଼ ଧୁମଧାମରେ ହୁଏ, ବହୁତ ସୁନ୍ଦର ବି ହୁଏ। ଆଉ ଆସିକି ବର୍ତ୍ତମାନ ମୁଁ ଏଇଠି ପହଞ୍ଚିଗଲି। ଆଉ ମୁଁ କହିଲି କ'ଣ ଭିଡ଼ିଓ ହେଇପାରିବ ନାହିଁ? ସେଠୁ ମୁଁ ପ୍ରଶାସନକୁ ପଚାରିଲି, କହିଲେ ହଁ, ଭିଡ଼ିଓ ହେଇପାରିବ। ଆଉ ସେଥିପାଇଁକା ଆସିଲି। ଆସିକି ବର୍ତ୍ତମାନ ଏଇଠି ପହଞ୍ଚିଲି। ପହଞ୍ଚି ସାରିଲା ପରେ ଆଉ ମାଆଙ୍କୁ ଟିକେ ଦର୍ଶନ କଲି। ଦର୍ଶନ କରିସାରିଲା ପରେ ଆଉ ଭିଡ଼ିଓ କାମ, ବ୍ଲଗ୍ କାମ ମୋର ଚାଲିଛି ବର୍ତ୍ତମାନ। ଆଉ ବ୍ଲଗ୍ କାମ ସରିଗଲେ ମୁଁ ବର୍ତ୍ତମାନ ପଳେଇଯିବି, ଝାରସୁଗୁଡ଼ା ପଳେଇଯିବି। ଏଠି ବହୁତ ଧୁମଧାମରେ ହୁଏ ଲକ୍ଷ୍ମୀ ପୂଜା ଆମର ଢେଙ୍କାନାଳ ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତ ବର୍ତ୍ତମାନ ମାଆଙ୍କ ଦର୍ଶନ ଚାଲିଛି, ଦେଖିଲେ ଆପଣମାନେ। ଆପଣମାନେ କେବେ ବି ଆସନ୍ତୁ, ଯଦି ଲକ୍ଷ୍ମୀ ପୂଜା ପାଇଁ ଆସନ୍ତୁ ଢେଙ୍କାନାଳ, ଆଉ ନହେଲେ ଅନୁଗୁଳ ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ, ଦେଖନ୍ତୁ।
ସାଙ୍ଗମାନେ, ଆସିକି ପହଞ୍ଚିଗଲି କେଉଁଝର ଟାଉନ୍। ଆଉ ବର୍ତ୍ତମାନ ରାତି 10 11 ପାଖାପାଖି ହେଇଗଲାଣି। ଏଠି ଘର ପହଞ୍ଚିଲା 2ଟା 3ଟା ହେଇଯିବ। ତ ଫାଇନାଲି ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ, I love you.